ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାହାଟର ଟ୍ରାଫିକ୍ ବ୍ୟବସ୍ଥା। ଆମେ ଆଜି ସଠିକ୍ ନ୍ୟୁଜ୍ର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ଆସୁଛୁ। ଟ୍ରାଫିକ୍, ପୁରୀର ଟ୍ରାଫିକ୍ ବ୍ୟବସ୍ଥା କ'ଣ ଅଛି ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଆମେ ଆପଣଙ୍କ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ମାନେ ପୁରୀର ଟ୍ରାଫିକ୍ର ବ୍ୟବସ୍ଥା କ'ଣ। ଜାନୁଆରୀ ମାସରେ ଦୁଇଟା ଆକ୍ସିଡେଣ୍ଟ ହେଲା। ଗୋଟେ ଆପଣଙ୍କର ଶ୍ରୀମନ୍ଦିରର ବସ୍ ଉପରେ ଗୋଟେ ଜଣେ ବୃଦ୍ଧାଙ୍କର ଗୋଡ଼ ଉପରେ ଚଢ଼ିଗଲା, ସିଏ ମୃତ୍ୟୁବରଣ କଲେ। ଆପଣ ଗୋଟେ ଦେଖିଥିବେ, ବଳଗଣ୍ଡି ଛକରେ ଗୋଟେ 6 ବର୍ଷର ମା ବାଳକ ମୃତ୍ୟୁବରଣ କଲା। ଇଏ ଟ୍ରାଫିକ୍ର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ପୁରୀ ହେଉଛି ଚାରି ଧାମରୁ ଗୋଟେ ଧାମ, ଯେଉଁ ଧାମରେ ପ୍ରତ୍ୟେକ ଦିନ ଆପଣଙ୍କର ଲକ୍ଷ ଲୋକ ଆସନ୍ତି, ଲକ୍ଷ ଲୋକ ଯିବା ଆସନ୍ତି। କିନ୍ତୁ ଏଠି ଟ୍ରାଫିକ୍ର, ପୁରୀର ଟ୍ରାଫିକ୍ର ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଲୋକ କେମିତି ଯାଉଛନ୍ତି, କେମିତି ଆସୁଛନ୍ତି। ଆମେ ଆପଣଙ୍କର ଭିଜୁଆଲ ଦେଖିବେ, ଜଣେ ଟ୍ରାଫିକ୍ର ମ୍ୟାଡ଼ାମ୍ ଥିଲେ, ସେ ମୋବାଇଲରେ ବ୍ୟସ୍ତ ଥିଲେ, କିନ୍ତୁ ଏପଟେ ଟ୍ରାଫିକ୍ରେ ଲୋକ ଯିବା ଆସିବା। କିନ୍ତୁ ଏଇଭଳିଆ ଜିନିଷରେ ବେଳ ପାଇଲେ ଆପଣଙ୍କର ଆକ୍ସିଡେଣ୍ଟର ହେବାର ସମ୍ଭାବନା 100% ରହିଛି। କିନ୍ତୁ ଏଠି ପୁରୀର ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବା ଦରକାର। ଆପଣଙ୍କୁ ଆମେ ପୁରୀ ସହରର ବିଭିନ୍ନ ଟ୍ରାଫିକ୍ ବିଷୟରେ ଦେଖେଇବୁ, ଆଗାମୀ ମାନେ ଆପଣଙ୍କୁ ଦେଖେଇବୁ ଭିଜୁଆଲ ମଧ୍ୟରେ। ଆପଣ ଖାଲି ଅପେକ୍ଷା କରନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ସୁଦର୍ଶନ ଭାଇଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।